କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଜେଇଇ, ନିଟ୍, କ୍ଲାଟ୍ ଆଦି ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ। କୋଭିଡ ସଂକ୍ରମଣ ପ୍ରତିରୋଧ ପାଇଁ ପରୀକ୍ଷା ଘୁଞ୍ଚାଇବାକୁ ଅପିଲ। ଛାତ୍ରଛାତ୍ରୀ ମଧ୍ୟ କରୁଛନ୍ତି ବିରୋଧ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବନ୍ଧୁ ସିଦ୍ଧାର୍ଥଙ୍କ ସମେତ 4 ଜଣଙ୍କୁ ସିବିଆଇର ପଚରା ଉଚରା। ସୁଶାନ୍ତ ଭାଇଙ୍କର ହେବ ସାଇକୋଲୋଜିକାଲ ଅଟୋପ୍ସି। ଡାଏରୀ, ଚାଟ୍ ଓ ପୋଷ୍ଟରରୁ ପ୍ରମାଣ ଖୋଜିବ ତଦନ୍ତକାରୀ ସଂସ୍ଥା। 2019 ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଜମ୍ମୁ କୋର୍ଟରେ 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଚର୍ଚ୍ଚାରେ 20 ଆତଙ୍କବାଦୀଙ୍କ ନାଁ। ଆକ୍ରମଣରେ ଶହୀଦ ହୋଇଥିଲେ 40 ଜଣ ଯବାନ। ଦେଶରେ ବେକାବୁ କରୋନା। ଦିନକରେ 60,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 848 ମୃତ। ସଂକ୍ରମିତଙ୍କ ସଂଖ୍ୟା 31 ଲକ୍ଷ ପାର, 58,000ରୁ ଅଧିକ ମୃତ୍ୟୁ। ସେପଟେ ଗତ ସପ୍ତାହରେ ଭାରତରେ ବିଶ୍ୱର 26% ମାମଲା। କରୋନା ଭ୍ୟାକ୍ସିନକୁ ନେଇ ଆଉ ପାଦେ ଆଗେଇଲା ଭାରତ। କୋଭିସିଲ୍ଡ ଭ୍ୟାକ୍ସିନର ଆଜି ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍। ସାମିଲ ହେବେ 17ଟି ରାଜ୍ୟର 1600 ଲୋକ। ସିରମ୍ ଇନଷ୍ଟିଚ୍ୟୁଟ୍ରେ ଚାଲିଛି ଗବେଷଣା। ଓଡ଼ିଶା କୃଷି ଭବନକୁ ବିଶ୍ୱ ମାନ୍ୟତା। ଡିଜାଇନ୍ ପତ୍ରିକାରେ ପାଇଲା ସ୍ଥାନ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ସୃଜନଶୀଳତାର ପ୍ରତିଫଳନ। ଦେଶର ପ୍ରଥମ ସରକାରୀ ବିଲ୍ଡିଂ ଭାବେ ହାସଲ କଲା କୃତିତ୍ୱ। ୱେଲମାର୍କ ଲୋ ପ୍ରେସରର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 11 ଜିଲ୍ଲାକୁ ରେଡ୍ ଓ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ଜଳକା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ନାହିଁ ବନ୍ୟା ଆଶଙ୍କା।